ଦୀପାବଳିରେ ଅଯୋଧ୍ୟା ହେବ ଅନ୍ଧାର, ଧମକ ଦେଲା ପନୁର। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନୁ ଦୀପାବଳିରେ ଅଯୋଧ୍ୟାକୁ ଅନ୍ଧାର କରିଦେବା ପାଇଁ ଧମକ ଦେଇଛି। ପଞ୍ଜାବକୁ ମଧ୍ୟ ଚେତାବନୀ ଦେଇ କହିଛି, ଏଥର ରାଜ୍ୟରେ ଯେଉଁମାନେ ଦୀପାବଳି ମନାଇବେ ନାହିଁ, ସେମାନେ ହିଁ ରହିବେ। ଯେଉଁମାନେ ପାଳନ କରିବେ, ସେମାନଙ୍କୁ ରାଜ୍ୟ ଛାଡ଼ିବାକୁ ହେବ ଏବଂ ଅକ୍ଟୋବର 19 ସୁଦ୍ଧା ପ୍ରବାସୀମାନେ ପଞ୍ଜାବ ଛାଡ଼ି ପଳାଇବାକୁ ସେ ଚେତାବନୀ ଦେଇଛି। ଯଦି ନ ଛାଡ଼ନ୍ତି, ତେବେ ଭୟଙ୍କର ପରିଣାମ ଭୋଗିବାକୁ ହେବ ବୋଲି ପନୁର କହିଛି। ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ୍ସ ଫର୍ ଜଷ୍ଟିସ୍ର ମୁଖ୍ୟ ପନୁ ନୂଆ ଭିଡିଓ ଜାରି କରି ଏହି ଧମକ ଦେଇଥିବା ସୂଚନା ମିଳିଛି। ନିଜ ଭିଡିଓରେ ସେ ବଟାଲା ରେଳ ଷ୍ଟେସନର ଭିଡିଓ ସେୟାର କରି କହିଛି, ଷ୍ଟେସନରେ ଖଲିସ୍ତାନୀ ସ୍ଲୋଗାନ ଲେଖାଯାଇଛି। ଦୀପାବଳିରେ ଅଯୋଧ୍ୟା ହେବ ଅନ୍ଧାର, ଧମକ ଦେଲା ପନୁର। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନୁ ଦୀପାବଳିରେ ଅଯୋଧ୍ୟାକୁ ଅନ୍ଧାର କରିଦେବା ପାଇଁ ଧମକ ଦେଇଛି। ପଞ୍ଜାବକୁ ମଧ୍ୟ ଚେତାବନୀ ଦେଇ କହିଛି, ଏଥର ରାଜ୍ୟରେ ଯେଉଁମାନେ ଦୀପାବଳି ମନାଇବେ ନାହିଁ, ସେମାନେ ହିଁ ରହିବେ। ଯେଉଁମାନେ ପାଳନ କରିବେ, ସେମାନଙ୍କୁ ରାଜ୍ୟ ଛାଡ଼ିବାକୁ ହେବ ଏବଂ ଅକ୍ଟୋବର 19 ସୁଦ୍ଧା ପ୍ରବାସୀମାନେ ପଞ୍ଜାବ ଛାଡ଼ି ପଳାଇବାକୁ ସେ ଚେତାବନୀ ଦେଇଛି। ଯଦି ନ ଛାଡ଼ନ୍ତି, ତେବେ ଭୟଙ୍କର ପରିଣାମ ଭୋଗିବାକୁ ହେବ ବୋଲି ପନୁର କହିଛି। ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ୍ସ ଫର୍ ଜଷ୍ଟିସ୍ର ମୁଖ୍ୟ ପନୁ ନୂଆ ଭିଡିଓ ଜାରି କରି ଏହି ଧମକ ଦେଇଥିବା ସୂଚନା ମିଳିଛି। ନିଜ ଭିଡିଓରେ ସେ ବଟାଲା ରେଳ ଷ୍ଟେସନର ଭିଡିଓ ସେୟାର କରି କହିଛି, ଷ୍ଟେସନରେ ଖଲିସ୍ତାନୀ ସ୍ଲୋଗାନ ଲେଖାଯାଇଛି।